ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ପିଲାମାନେ, ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଆପଣମାନେ ଜବ୍ ପାଇପାରିବେ କି ନାଇଁ? ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ସାଲାରୀ କେତେ ରହିଛି, କେଉଁ ପିଲାମାନେ ଆବେଦନ କରିପାରିବେ। ଚାଲନ୍ତୁ ପିଲାମାନେ, ଭିଡ଼ିଓଟିରେ ଡିଟେଲ୍ସ ମୁଁ କହିବି। ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଦେଖନ୍ତୁ ପିଲାମାନେ, ଇଏ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ହୋମ୍ ସ୍କ୍ରିନ୍ଟି। ମୁଁ ମଧ୍ୟ ଲିଙ୍କ୍ ଦେଇଥିବି, ଆପଣମାନେ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ସର୍ବପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ବୋଲି ଗୋଟେ ଅପସନ୍ ଅଛି, ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/2023। ଦେଖନ୍ତୁ ପିଲାମାନେ, ଏବେ ଡାଉନଲୋଡ଼ ହେଇଗଲା ଯେଉଁ ନୋଟିଫିକେସନଟି ଆସିଥିଲା। ଏଥିରେ ଯେଉଁଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି 2/2023, date 11/9/2023, for recruitment of lecturers। Lecturer ପାଇଁ ରିକ୍ରୁଟମେଣ୍ଟ ଆସିଛି in non government aided college of Odisha. Odisha are invited from prospective candidates for recruitment of 1065। 1065ଟା ପଦବୀ ରହିଛି ପିଲାମାନେ, ବହୁତ ଗୁଡ଼ାଏ ପଦବୀ। ମୁଁ କହିବି ସମସ୍ତେ ପିଲାମାନେ ଆବେଦନ କରିବା ପାଇଁ ସମସ୍ତ ପିଲାମାନଙ୍କୁ କହିବି। ସାଲାରୀ ବି ଦେଖନ୍ତୁ, ପେ ସ୍କେଲ୍ ରହିଛି 44,900ରୁ 1,42,400 ପର୍ଯ୍ୟନ୍ତ ପିଲାମାନେ ସାଲାରୀ ରହିଛି। ବହୁତ ଭଲ ସାଲାରୀ ରହିଛି। ଆଉ ଆକୁ ଆବେଦନ କରିବାର candidate are required to apply online through website। ପିଲାମାନେ, ଅନଲାଇନ୍ରେ ଏହାର ଆବେଦନ ପ୍ରୋସେସ୍ ରହିବ। ମୁଁ ଡିଟେଲ୍ସ କହୁଛି, ଗୋଟେ ଗୋଟେ ବୁଝନ୍ତୁ। ତାର ଯେଉଁ ସାଇଟ୍ ଗୁଡ଼ାକ ଦିଆହେଇଛି, ସେ ସାଇଟ୍ଟା ହେଉଛି ww.ssbodisha.ac.in। ଏ ସାଇଟ୍କୁ ଗଲା ପରେ ଆପଣ ଆବେଦନ କରିବା ତାର ପ୍ରୋସେସଟି ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ପିଲାମାନେ ସବୁବେଳେ ଇମ୍ପୋର୍ଟାଣ୍ଟ ଡେଟ୍କୁ ସବୁବେଳେ ଧ୍ୟାନ ଦିଅନ୍ତୁ। ଅନଲାଇନ୍ରେ ଯେହେତୁ ଫର୍ମଟି ଆବେଦନ କରିବେ। Opening date and time for online registration and payment of examination fee 11/9/2023ରୁ ଆରମ୍ଭ ହେଇଯାଇଛି ପିଲାମାନେ already। Closing date and time of registration and payment of examination fee 13/10/2023। ସମୟ ଅଛି ପିଲାମାନେ, ଆଜି ହେଲା 5 ତାରିଖ। ଆପଣମାନେ ଚାହିଁଲେ ଆରାମସେ ପକାଇ ପାରିବେ, କିନ୍ତୁ ଆଉ ବେଶୀ ବିଳମ୍ବ କରନ୍ତୁ ନାହିଁ। 13/10/2023 ଲାଷ୍ଟ ଡେଟ୍ ରହିଛି। ଇଏ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍। ତାପରେ ପିଲାମାନେ ଦେଖିବା vacancy position. The vacancy position in different subject with reservation for different categories is as per the following tables. ଏ ଟେବୁଲରେ କେଉଁ କେଉଁ ପଦବୀ ପାଇଁ, କେଉଁ ପିଲାମାନଙ୍କ ପାଇଁ, କେଉଁ କେଉଁ ସବଜେକ୍ଟରେ ଯେଉଁଟାକି ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ଦିଆହେଇଛି ନେମ୍ ଅଫ୍ the subject. ଏଇ ଯେଉଁ ସବଜେକ୍ଟ ଯେଉଁ ପିଲାମାନେ କରିଥିବେ, ଆନ୍ଥ୍ରୋପୋଲୋଜି, ଏଥିରେ ଦେଖନ୍ତୁ ଟୋଟାଲ ଭ୍ୟାକେନ୍ସି ଦୁଇଟା ରହିଛି, ଯେଉଁଥିରେ କି ୟୁଆର୍ ପାଇଁ ଗୋଟେ, ଆଉ ଗୋଟେ ୟୁଆର୍ର ଓମେନ୍ ପାଇଁ ଗୋଟେ। ତାପରେ ସେକେଣ୍ଡ ପଦବୀ ଦେଖନ୍ତୁ, ବାୟୋଟେକ୍ନୋଲୋଜି। ପିଲାମାନେ, ଗୋଟେ ପଦବୀ ଭ୍ୟାକେନ୍ସି ଅଛି ୟୁଆର୍ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ ତୃତୀୟ ପଦଟି ବୋଟାନି, ଯେଉଁମାନେ ବୋଟାନିରେ ବି କରିଥିବେ କୋର୍ସ, ସେମାନଙ୍କ ପାଇଁ 51 vacancy, 51 vacancy, ଯେଉଁଥିରେ କି ଏସ୍ ଟି ପାଇଁ ଆଠଟି ରହିଛି, ଆଉ ଏସ୍ ଟି ଓମେନ୍ ପାଇଁ ତିନୋଟି ରହିଛି, ଏସ୍ ସି ପାଇଁ ଛଅଟି ରହିଛି, ଏସ୍ ସି ପାଇଁ ତିନୋଟି ରହିଛି। ଟୋଟାଲ ରହିଛି 51 ପଦବୀ। କେମିଷ୍ଟ୍ରିରେ ବି ସେମିତି ଦେଖନ୍ତୁ ପିଲାମାନେ, 75 ପଦବୀ ରହିଛି, ଯେଉଁଥିରେ କି ଏସ୍ ଟି ପାଇଁ ରହିଛି 11ଟି, ଏସ୍ ଟି ଓମେନ୍ ପାଇଁ ଛଅଟି, SC ପାଇଁ ଆଠଟି, SC women ପାଇଁ ଚାରୋଟି, SC BC ପାଇଁ ପାଞ୍ଚଟି, SCBC women ପାଇଁ ତିନୋଟି, UR ପାଇଁ 26ଟି ଆଉ UR women ପାଇଁ 12ଟି ପଦବୀ ରହିଛି କେମିଷ୍ଟ୍ରି। କମର୍ସ ପିଲାମାନଙ୍କ ପାଇଁ ବାହାରିଛି ପିଲାମାନେ, 73 ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ 11ଟି ST ପାଇଁ ଆଉ ପାଞ୍ଚଟି ରହିଛି ST women ପାଇଁ, ଆଉ ଆଠଟି ରହିଛି SC ପିଲାମାନଙ୍କ ପାଇଁ, ଚାରୋଟି ରହିଛି SC women ପିଲାମାନଙ୍କ ପାଇଁ, ଆଉ SCBC ପିଲାମାନଙ୍କ ପାଇଁ ରହିଛି ପାଞ୍ଚଟି ପଦବୀ, ଆଉ SCBC women ପାଇଁ ରହିଛି ନଅଟି ପଦବୀ, UR ପାଇଁ ରହିଛି 26ଟି ଆଉ UR women ପାଇଁ ରହିଛି 12ଟି ପଦବୀ। ଇଏ ଥିଲା କମର୍ସ ପିଲାମାନଙ୍କର ପଦବୀ। ସେମିତିକି ଇକୋନୋମିକ୍ସରେ ବି ରହିଛି 146ଟି ପଦବୀ, ଏଜୁକେସନ୍ ରହିଛି 56ଟି ପଦବୀ, ଇଂଲିଶ ରହିଛି 115ଟି ପଦବୀ, ଜୋଗ୍ରାଫି ରହିଛି ଚାରୋଟି ପଦବୀ, ଜିଓଲୋଜି ରହିଛି ଚାରୋଟି ପଦବୀ, ହିନ୍ଦୀରେ ବି ରହିଛି ଚାରୋଟି ପଦବୀ, ହିଷ୍ଟ୍ରି ରହିଛି ଆପଣଙ୍କର 71 ପଦବୀ, ହୋମ୍ ସାଇନ୍ସ 10ଟି ପଦବୀ, IRPM ରହିଛି ଦୁଇଟି ପଦବୀ, ଲରେ ରହିଛି ଗୋଟେ ପଦବୀ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ରହିଛି ଗୋଟେ ପଦବୀ, ଲଜିକ୍ ଆଣ୍ଡ ଫିଲୋସଫିରେ ରହିଛି 37 ପଦବୀ, ମ୍ୟାଥମେଟିକ୍ସ ରହିଛି 52 ପଦବୀ, ଓଡ଼ିଆରେ ରହିଛି ପିଲାମାନେ, ଓଡ଼ିଆରେ ଯେଉଁମାନେ ସବଜେକ୍ଟ କରିଥିବେ 49 ଭ୍ୟାକେନ୍ସି ରହିଛି, ଫିଜିକ୍ସରେ ମଧ୍ୟ ରହିଛି 54 ପଦବୀ, ପଲିଟିକାଲ ସାଇନ୍ସ ରହିଛି 146 ପଦବୀ, ଯେଉଁମାନେ ପଲିଟିକାଲ ସାଇନ୍ସ କରିଥିବେ। ତାପରେ ସାଇକୋଲୋଜି ରହିଛି 12ଟି ପଦବୀ, ସାଂସ୍କ୍ରିଟ ରହିଛି ପିଲାମାନେ 37 ପଦବୀ, ଯେଉଁମାନେ ସାଂସ୍କ୍ରିଟରେ କରିଥିବେ। ସୋସିଓଲୋଜି ରହିଛି 18ଟି ପଦବୀ, ଷ୍ଟାଟିଷ୍ଟିକ୍ ରହିଛି ଚାରୋଟି ପଦବୀ, ତେଲୁଗୁ ରହିଛି ୱାନ୍ ପଦବୀ, ଗୋଟେ ପଦବୀ, ଉର୍ଦ୍ଦୁ ରହିଛି ଗୋଟେ ପଦବୀ, ଜୁଓଲୋଜି ରହିଛି 38 ପଦବୀ। ଟୋଟାଲ ଦେଖନ୍ତୁ ପିଲାମାନେ, ଦେଖାହେଉଛି ଏଠି ଦେଖନ୍ତୁ, 1065ଟା ଭ୍ୟାକେନ୍ସି ରହିଛି, ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି ପିଲାମାନେ। ଇଏ ତ ଥିଲା ଟୋଟାଲ ପଦବୀ ଭ୍ୟାକେନ୍ସି। ଆପଣମାନେ ମଧ୍ୟ ଦେଖିପାରିବେ, ମୁଁ ଆର PDF ମୁଁ ଡେସ୍କ୍ରିପସନ୍ ଦେଇଥିବି। ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ, ଆଗେ ଜାଣନ୍ତୁ ଯେ କେଉଁ କେଉଁ ପିଲାମାନଙ୍କର ପଡ଼ିଛି ଆଉ କେତେ କ'ଣ ଭ୍ୟାକେନ୍ସି ଅଛି। ତାପରେ ପିଲାମାନେ ଆଲୋଚନା କରିବା age limit. A candidate must have attain the age 21, 21 ବୟସ ମିନିମମ୍ ହେଇଥିବା ଦରକାର, and not be above the 42, 42, last day of September 2023, ମାନେ ଯେଉଁ ସେପ୍ଟେମ୍ବର 2023 ସୁଦ୍ଧା 42 ବର୍ଷରୁ କମ୍ ହେଇଥିବା ଦରକାର। The upper age limit prescribed above is relaxable 5 year for candidate belongs the candidate scheduled caste, SC ପିଲାମାନଙ୍କ ପାଇଁ, ST ପିଲାମାନଙ୍କ ପାଇଁ, SCBC ପିଲାମାନଙ୍କ ପାଇଁ କି ଓମେନ୍ ଆଣ୍ଡ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେବୁଲ୍ ରହିଛି 5 ବର୍ଷ ପର୍ଯ୍ୟନ୍ତ। ତାପରେ ପିଲାମାନେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ପିଲାମାନଙ୍କର ଏଜୁକେସନ୍ ସେଇ ଯେଉଁ ସବଜେକ୍ଟ ଗୁଡ଼ା କହିଲି, ଯେଉଁ ବଟାନି, ଜୁଓଲୋଜି, କେମିଷ୍ଟ୍ରି, ସେଇ ସବଜେକ୍ଟରେ ଯେଉଁ ପିଲାମାନେ, candidate should possess a master degree in the subject concern from recognized university with a at least 55 marks or its equivalent grade on the date of application. ପିଲାମାନେ ବୁଝିପାରୁଥିବେ, ମୁଁ ଯେଉଁ ସବଜେକ୍ଟ ଗୁଡ଼ାକ ପଢ଼ିଲି, କେମିଷ୍ଟ୍ରି, ବଟାନି, ଜୁଓଲୋଜି, ସେଇ ସବଜେକ୍ଟରେ, କନସର୍ନ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଆଉ ଏଟଲିଷ୍ଟ 55% ମାର୍କ ରଖିଥିଲେ ଆପଣ ଏ ପଦବୀ ପାଇଁ, ଲେକ୍ଚରର ପଦବୀ ପାଇଁ ଆବେଦନ କରିପାରିବେ। ବୁଝିପାରିଲେ ପିଲାମାନେ? ଇଏ ଥିଲା ଟୋଟାଲ ଆପଣଙ୍କର ପଦବୀ। ଆଉ ଏଥିରେ ଯେଉଁ ରହିଛି selection procedure, selection shall be on the basis of written test. ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, କିଛି ଟେନସନ୍ ନେବା ଦରକାର। ରିଟିନ୍ ଟେଷ୍ଟ ରଖାହେଇଛି, 200 ମାର୍କ ରହିଛି, ଯେଉଁଠିକି କ୍ୟାରିୟର 25 ମାର୍କ, ରିଟିନ୍ ଟେଷ୍ଟରେ 100 ମାର୍କ, 150 ମାର୍କ ଆଉ ଭାଇବା ଭଏସରେ 25 ମାର୍କ, ଟୋଟାଲ 200 ମାର୍କ ରଖାହେଇଛି। Examination of zone, zone of examination ପିଲାମାନେ, ଏଇଟା କ'ଣ ନା କେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ। ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିବେ, ଆପଣଙ୍କର ଗୋଟେ ଆସେ ଜୋନ୍, ଏକ୍ଜାମିନେସନ୍ ଜୋନ୍ କେଉଁଠି ପକାଇବେ। The written examination shall be held at Balasore, ବାଲେଶ୍ୱରରେ ହେଉଛି, ବ୍ରହ୍ମପୁରରେ ହେଉଛି, ଭୁବନେଶ୍ୱରରେ ହେଉଛି, ବଲାଙ୍ଗୀରରେ ହେଉଛି, କଟକ, ଜୟପୁର ଆଣ୍ଡ ସମ୍ବଲପୁର ଜୋନ୍, ଏତେ ଗୁଡ଼ାକ ଜାଗାରେ ଡିଷ୍ଟ୍ରିକ୍ଟରେ ପିଲାମାନେ ଆପଣମାନେ ଯିଏ ଯାହାର ପାଖ ହେଉଥିବ ଯିଏ ବାଲେଶ୍ୱର ପାଖାପାଖି ପିଲା ବାଲେଶ୍ୱରରେ ପକାଇବେ, ଯିଏ ବ୍ରହ୍ମପୁର ପାଖାପାଖି ସିଟି ପିଲା ବ୍ରହ୍ମପୁରରେ ପକାଇବେ। ଏସବୁ ଆପଣ ଜୋନ୍ ଚୁଜ୍ କରିକି ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ପିଲାମାନେ, a non refundable and non adjustable fee 500 ଟଙ୍କା ରହିଛି ପିଲାମାନେ। ଫର୍ମ ଫି 500 ଟଙ୍କା। ଆଉ ଯେଉଁ ଅନରିଜର୍ଭ ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ 200 ଟଙ୍କା ରହିଛି। ଇଏ ଥିଲା ପ୍ରୋସିଡ଼ିଓର। କ'ଣ ପ୍ରୋସିଡ଼ିଓର ପିଲାମାନେ ଦେଖନ୍ତୁ। The applicants will have to apply online only. The applicant who will be shortlisted shall be asked to submit their original certificate and other document for verification by the board before the viva voce. ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍ ଆପଣ ସେଥିରେ ରହିଛି। ଆପଣ ନିଶ୍ଚୟ ଭାବେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଦେଇକି ଦେନ୍ ଆପଣ ଏଥିରେ ଜବ୍ଟି ପାଇପାରିବେ। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ State Selection Board ତରଫରୁ। ଇଏ ହେଉଛି ତା'ର ଅଫିସିଆଲ ସାଇଟ୍ଟି। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଆପ୍ଲାଏ କେମିତି କରିବେ। ଆଡ଼ଭର୍ଟାଇଜମେଣ୍ଟ ତ ଜାଣିଗଲେ। ଏବେ ଦେଖନ୍ତୁ, ସେଇ ହୋମ୍ ସ୍କ୍ରିନ୍ରେ ଯିବେ। ହୋମ୍ ସ୍କ୍ରିନ୍ ଗଲା ପରେ ଏଇଠି ଆପ୍ଲାଏ ଅନଲାଇନ୍, ଏଇଠି ଆପଣ ଆପ୍ଲାଏ ଅନଲାଇନ୍ ମାରିଲା ପରେ ଆପଣଙ୍କ ଲେଖା ହେଇଛି ଦେଖନ୍ତୁ, "Examination for recruitment of the post of lecturer in non government aided college." ଏଥିରେ ଷ୍ଟାର୍ଟିଂ ଡେଟ୍ ରହିଛି 11/9/2023, ଏଣ୍ଡ ଡେଟ୍ 13/10/2023। ଏଇଥିରେ ଆପଣଙ୍କୁ କ'ଣ କରିବେ? ରେଜିଷ୍ଟର ୟୁଜର ଗୋଟେ ଅଛି ଆଉ ଗୋଟେ ନ୍ୟୁ ୟୁଜର। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଜି ଏପର୍ଯ୍ୟନ୍ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ, ସେମାନେ କେଉଁଥିରେ ସିଲେକ୍ସନ୍ କରିବେ କହିଲେ? Register user. Register ୟୁଜରରେ କ୍ଲିକ୍ କରିବେ। ରେଜିଷ୍ଟର କଲା ପରେ ନିଜର ଇମେଲ୍ ID ମାଗିବ, ପାସୱାର୍ଡ଼। ଯେଉଁ ପିଲାମାନେ କରିଥିବେ ବୁଝିପାରୁଥିବେ। ତ ସେଥିରେ ଇମେଲ୍ ID, password ଦେଲା ପରେ ଲଗ୍ଇନ୍ କରିପାରିବେ। ବୁଝିପାରିଲେ ପିଲାମାନେ? ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କେଉଁଠି କରିବେ ନା ନ୍ୟୁ ୟୁଜର। ନ୍ୟୁ ୟୁଜରକୁ ଯିବେ। ଏଥିରେ ଆପଣମାନଙ୍କର ନାଁ ଲେଖିବେ, first name, middle name, last name ଲେଖିବେ, ଆଧାର ନମ୍ବର ଦେବେ, ଏଠି ଜେଣ୍ଡର ଲେଖିବେ, ଇମେଲ୍ ଲେଖିବେ, ମୋବାଇଲ ନମ୍ବର ଦେବେ, repeat type email ID, repeat type mobile number ଦେଲା ପରେ "I am not a robot" ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମାରିଦେଲେ ଆପଣଙ୍କୁ ଇମେଲ୍ ID ଆସିଯିବ। ଇମେଲ୍ ଆଇଡ଼ିକୁ ଆପଣଙ୍କର ୟୁଜର୍ ID, password ଆସିଯିବ। ଆସିଲା ପରେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଗୁଡ଼ାଏ ପୋଷ୍ଟ ଅଛି ପିଲାମାନେ, ଆବେଦନ କରନ୍ତୁ। ବହୁତ ପୋଷ୍ଟ ଅଛି। ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆପଣମାନେ ଟେନସନ୍ ନେଇକି ଯଦି ଚେଷ୍ଟା କରିବେନି, ପାଠ ପଢ଼ି ଯଦି ଫର୍ମ ପକାଇବେନି, ଚାକିରି କ'ଣ ଆପେ ପାଇଯିବେ କି ପିଲାମାନେ କୁହନ୍ତୁ? ଚାକିରି କ'ଣ ଆପେ ପାଇଯିବେ? ପାଠ ପଢ଼ିବା, ପାଠ ତ ସମସ୍ତେ ପଢ଼ୁଛନ୍ତି। ପାଠ ପଢ଼ିଲେ କ'ଣ ଖାଲି ଚାକିରି ହେଇଯିବ କି? ବହୁତ ଟ୍ୟାଲେଣ୍ଟ ଅଛି। ବହୁତ ବହୁତ ପିଲାଙ୍କର 90%, 98%, 99% ରଖି ମଧ୍ୟ ପିଲାମାନେ ଜବ୍ ପାଇପାରୁନି। ତା କାରଣ ହେଉଛି ଖାଲି ପାଠ ପଢ଼ିଲେ ହେବନି ପିଲାମାନେ, ଆମକୁ ଜବ୍ ବି ଦେଖିବା ପାଇଁ ପଡ଼ିବ। ଆମ କ୍ୟାଟେଗୋରୀରେ କେଉଁ କେଉଁ ଜବ୍ ବାହାରୁଛି, ଆମକୁ ଏଇଟା ଜାଣିବା ପାଇଁ ପଡ଼ିବ। ନ ଜାଣିଲେ କେମିତି ହେବ ପିଲାମାନେ କୁହନ୍ତୁ? ନା ଖାଲି ଆମେ ପାଠ ପଢ଼ିଯିବା, କହିବା ଆମେ ହଁ ବହୁତ ନମ୍ବର ରଖିଛୁ, ଆମକୁ ଖାଲି ଖାଲି ଜବ୍ ମିଳିବ, ସେମିତି ହେଇପାରିବନି। ମୁଁ ଏଇଟା ସମସ୍ତଙ୍କୁ କହିବି ଯେ ଅଧିକ ପିଲା ମାର୍କ ରଖିଥିବେ ସେମାନେ ଖାଲି ଜବ୍ ପାଇବେ, ସେମିତି କିଛି ନାହିଁ। ସମସ୍ତେ ଚେଷ୍ଟା କରନ୍ତୁ। ଯିଏ ଯେମିତି ପିଲା ଅଛନ୍ତି, ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଚେଷ୍ଟା କରନ୍ତୁ। ଫର୍ମରେ ସବୁବେଳେ ପକାନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, କେବେ ଟେନସନ୍ ନିଅନ୍ତୁ ନାହିଁ। ଏଇ ଜବ୍ ନହେଲେ ଆଉ କେଉଁଟା ହେବ? ଟେନସନ୍ ହେବାର କ'ଣ ଅଛି? ବିଭିନ୍ନ ପ୍ରକାର ଜବ୍ ଆସିବ। ମୁଁ ମଧ୍ୟ ଚେଷ୍ଟା କରୁଛି, ଯେତେ ସାରା ଅପଡ଼େଟ୍ ଆସିବ ଓଡ଼ିଶା ଯାକ, ମୁଁ ଚେଷ୍ଟା କରିବି ଆମ ଓଡ଼ିଶାର ପିଲାମାନେ କିପରି ସମସ୍ତେ ଗୋଟେ ଗୋଟେ ସୁନ୍ଦର ଜବ୍ଟେ ପାଇବେ, ଏହା ହିଁ ମୋର ଚିନ୍ତା। କିନ୍ତୁ ସେଥିପାଇଁ ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ମଧ୍ୟ ଦରକାର, ଭଲ ପାଇବା ମଧ୍ୟ ଦରକାର। ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ମୋ ମାଧ୍ୟମରେ ଅପଡ଼େଟ୍ ପାଇପାରୁଛନ୍ତି, ସୁନ୍ଦର ସୁନ୍ଦର ଜବ୍ର ନ୍ୟୁଜ୍ ପାଇପାରୁଛନ୍ତି, ଦୟାକରିକି ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଇନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ ଟିକେ ସବସ୍କ୍ରାଇବ୍ ଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ, ଛୋଟ କମେଣ୍ଟରେ ଲେଖନ୍ତୁ। ଦେଖିବେ ବହୁତ ସାରା ଜବ୍ ଆସିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜି ଏଇଠି ପିଲାମାନେ ସମାପ୍ତ କରିଦେଉଛି। ପୁଣି କାଲି ଆଉ ଏକ ନୂଆ ଜବ୍, ସୁନ୍ଦର ଗୋଟେ ସୁନ୍ଦର ସୁନ୍ଦର ନୂଆ ଜବ୍ ନେଇ ଆସିବି କାଲିକା ପାଇଁ। ସମସ୍ତେ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ୱେଟ୍ କରିଥାନ୍ତୁ। ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।